ପୁଣି ପାଣ୍ଡିଆନଙ୍କ ରିମୋଟ୍ କଣ୍ଟ୍ରୋଲରେ ରହିଲା ବିଜେଡି। ବିନା ସମୀକ୍ଷାରେ ଦଳ କଲା ସଂଗଠନର ପୁନର୍ବିନ୍ୟାସ, ଆଉ ସେଥିରେ ପୁଣି କୋଟେରୀ ଗ୍ରୁପ୍ ହାତରେ କ୍ଷମତା। ବ୍ୟୁରୋକ୍ରାଟ ପରେ କର୍ପୋରେଟ୍ ଭରସାରେ ନବୀନ। ଗତକାଲି ରାଜ୍ୟ ପଦାଧିକାରୀ କମିଟିକୁ ବାତିଲ କରି କିଛି ନୂଆ ଦାୟିତ୍ୱ ବାଣ୍ଟିଛି ବିଜେଡି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି କର୍ପୋରେଟ୍ ଦୁନିଆରୁ ରାଜନୀତିକୁ ଆସିଥିବା ସଂତୃପ୍ତ ମିଶ୍ରଙ୍କୁ। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଭାବରେ ଦାୟିତ୍ୱ ତୁଲାଇବେ ସଂତୃପ୍ତ। ଏଠି ପ୍ରଶ୍ନ ଉଠୁଛି, ରାଜନୈତିକ ସଚିବ ପଦରେ ଜଣେ ଅନୁଭବୀ ତଥା ରାଜନୈତିକ ଲୋକଙ୍କୁ ନ ରଖି କାହିଁକି ସଂତୃପ୍ତଙ୍କ ଉପରେ ଭରସା କଲେ ନବୀନ? ନିର୍ବାଚନ ପୂର୍ବରୁ ମାତ୍ର କିଛି ଦିନ ତଳେ କର୍ପୋରେଟ୍ ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ସଂତୃପ୍ତ। ଯଦିଓ ସେ କଟକ ଲୋକସଭାରୁ ନିର୍ବାଚନ ଲଢ଼ିଥିଲେ, ହେଲେ ଏତେଟା ରାଜନୈତିକ ଅଭିଜ୍ଞତା ନାହିଁ କି ଗ୍ରାଉଣ୍ଡ ସ୍ତରର ନେତାଙ୍କ ସହିତ ସେମିତି ସମ୍ପର୍କ ନାହିଁ। କୁହାଯାଉଛି, ସଂତୃପ୍ତ ହେଉଛନ୍ତି ପାଣ୍ଡିଆନଙ୍କ ଲୋକ। ପାଣ୍ଡିଆନ ହିଁ ତାଙ୍କୁ ରାଜନୀତିକୁ ଆଣିଥିଲେ। ରାଜନୈତିକ ସମୀକ୍ଷକଙ୍କ ମତରେ ପାଣ୍ଡିଆନ ନିଜେ ସକ୍ରିୟ ରାଜନୀତିରୁ ଦୂରେଇ ଥିଲେ ମଧ୍ୟ ସଂତୃପ୍ତଙ୍କ ଜରିଆରେ ଦଳର ଡୋରିକୁ ନିଜ ପାଖରେ ରଖିବାରେ ସଫଳ ହୋଇଛନ୍ତି। ଏହା ସହିତ କ୍ଷମତାରୁ ହଟିଥିଲେ ମଧ୍ୟ ବିଜେଡି ସହିତ କର୍ପୋରେଟ୍ ଲିଆସନିଂରେ ମଧ୍ୟ ସଂତୃପ୍ତଙ୍କ ଭୂମିକା ରହିବ ବୋଲି ଚର୍ଚ୍ଚା ହେଉଛି।
ମେନ୍ କାର୍ଯ୍ୟ ହେଲା ମାନ୍ୟବର ଆମର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରାଜନୀତିକ କାର୍ଯ୍ୟକ୍ରମ ଦଳକୁ ଆଗକୁ ବଢ଼ାଇବା ପାଇଁ, ଦଳକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ମାନନୀୟ ସଭାପତିଙ୍କର ଯେଉଁ ଆଦେଶ ନିର୍ଦ୍ଦେଶ ରହିବ, ତାକୁ କାର୍ଯ୍ୟକ୍ରମ କରିବା ହେଉଛି ମୋର ରୋଲ୍ ବୋଲି ମୁଁ ବିଶ୍ୱାସ କରେ।
ଗୋଟେ ନୂଆ ରୂପରେଖ ନେବା ପାଇଁ ବିଜୁ ଜନତା ଦଳ ଯାଉଛି। ସେ ରୂପରେଖ ସ୍ୱରୂପ ଗତକାଲି ଗୋଟେ ପବିତ୍ର ଦିନରେ, ଘୋଷଯାତ୍ରା ଦିନ ନବୀନ ବାବୁ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଅନ୍ୟାନ୍ୟ କମିଟିକି ଘୋଷଣା କରାଯିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିର ପରାଜୟ ପରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିରୋଧରେ ଅସନ୍ତୋଷ ତେଜିବାରେ ଲାଗିଛି। ପାଣ୍ଡିଆନ, ପ୍ରଣବ ଏବଂ ମାନସ ମଙ୍ଗରାଜଙ୍କୁ ଦାୟୀ କରି କିଛି ନେତା ଖୋଲାଖୋଲି ମୁହଁ ବି ଖୋଲିଛନ୍ତି। ତା ସହିତ ଶଙ୍ଖ ଭବନରେ ବିଜେଡି ଛାତ୍ର ଏବଂ ଯୁବକଙ୍କ ଗୋଟିଏ ଗୋଷ୍ଠୀ ତୀବ୍ର ବିରୋଧ ବି କରିଥିଲେ। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିବା ବେଳେ ପୁରୁଣା କମିଟି ଭାଙ୍ଗିଯିବା ପରେ ସାଂଗଠନିକ ସମ୍ପାଦକ ପଦବୀ ହରାଇଛନ୍ତି ବବି ଦାସ। ଆଉ ବିଜେଡି ଗଣମାଧ୍ୟମ ସଂଯୋଜକ ପଦବୀରୁ ମାନସ ମଙ୍ଗରାଜଙ୍କୁ ହଟାଇ ପ୍ରତାପ ଜେନାଙ୍କୁ ଦାୟିତ୍ୱ ମିଳିଛି। ହେଲେ କୁହାଯାଉଛି, ମୁଖପାତ୍ର ଏବଂ ମିଡିଆ ଟିମ୍ରେ କିନ୍ତୁ ଉଭୟ ନେତାଙ୍କ ଗ୍ରୁପକୁ ଗୁରୁତ୍ୱ ମିଳିଛି। ବିଜେଡି ନୂଆ ମୁଖପାତ୍ର ଟିମ୍ରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରମୀଳା ମଲ୍ଲିକ, ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ଅରୁଣ ସାହୁଙ୍କ ଭଳି ନେତାଙ୍କୁ ମୁଖପାତ୍ର ଭାବରେ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ସଂତୃପ୍ତ ମିଶ୍ର, କଳିକେଶ ସିଂଦେଓ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର, ପ୍ରଦୀପ ମାଝୀଙ୍କୁ ଜାତୀୟ ମୁଖପାତ୍ର ଭାବରେ ଦାୟିତ୍ୱ ମିଳିଛି।
ଯେଉଁମାନଙ୍କ ଦ୍ୱାରା ଯେଉଁମାନଙ୍କ ପାଇଁ ବିପର୍ଯ୍ୟୟ ହେଲା ନା, ପରୋକ୍ଷ ବା ପ୍ରତ୍ୟକ୍ଷରେ ସେମାନଙ୍କୁ ଆଉଟ୍ କରିବାର ଆବଶ୍ୟକତା ମଧ୍ୟ ଥିଲା। ଦଳ ଭିତରେ ମଧ୍ୟ ଏଭଳି ଏକ ଷ୍ଟ୍ରଙ୍ଗ ଡିମାଣ୍ଡ ମଧ୍ୟ ହେଉଥିଲା। କିନ୍ତୁ ଏଇ ଯେଉଁ ସଂକେତ ବର୍ତ୍ତମାନ ଗଲା ଯେ ଯେଉଁମାନେ ଆଉଟ୍ ହେଲେ ସେମାନଙ୍କ ହାତରେ ରିମୋଟ୍ କଣ୍ଟ୍ରୋଲ ରହିଲା, ଦଳର ରିମୋଟ୍ କଣ୍ଟ୍ରୋଲ ସେମାନଙ୍କ ହାତରେ ରହିଲା, ସେମାନଙ୍କ ଚଏସ୍ର ନେତାମାନଙ୍କୁ ପ୍ରମୋଟ୍ କରାଯାଇଛି। ବଡ଼ ଫାଇଦା ବିଜୁ ଜନତା ଦଳକୁ ଦେବ ସେଭଳି ଜଣାପଡ଼ୁନାହିଁ।
ଦଳ ଭିତରେ ଦିନକୁ ଦିନ ବଢ଼ୁଛି ଚାପ ଆଉ ଅସନ୍ତୋଷ। ଏମିତିକି ନେତା ଖୋଲାଖୋଲି ବିଭୀଷଣ ଏବଂ ଢୋଲ ଭିତରେ ମୂଷା ଉପାଖ୍ୟାନ କହି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିରୋଧରେ ମୁହଁ ବି ଖୋଲିଛନ୍ତି। କିନ୍ତୁ ଦଳ ସେସବୁ ଖୋଲତାଡ଼ ନ କରି ସିଧା କମିଟି ଗଢ଼ିବା ବିଜେଡି ପାଇଁ ବୁମେରାଙ୍ଗ ହୋଇପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।